ମଲ୍ଲିକା, ମୋ କଥା ଟିକେ ଶୁଣ।
ମୋର କିଛି ବି ଶୁଣିବାର ନାହିଁ ଅଂଶ। ସବୁ କଥା ମୁଁ ଯେତେବେଳେ ନିଜ ଆଖିରେ ଦେଖି ସାରିଲିଣି, ତ କ'ଣ ବାକି ରଖିଛ ମତେ ଶୁଣେଇବା ପାଇଁ? ମା, ଆପଣ ବି, ଆପଣମାନେ ସମସ୍ତେ ଏଇଠି ଅଛନ୍ତି, କିନ୍ତୁ କେହି ବି ତାଙ୍କୁ ଅଟକେଇ ପାରିଲେନି। ଏଠି ଠିଆ ହେଇ ତାମସା ଦେଖୁଥିଲେ ନୁହେଁ? ଆପଣମାନେ କେହି କ'ଣ କିଛି ବି ବୁଝିପାରୁନାହାନ୍ତି? ଏ ଆଦ୍ୟା ଏ ଘରକୁ କାହିଁକି ଆସିଛି, କ'ଣ ଉଦ୍ଦେଶ୍ୟ ନେଇ ଆସିଛି? ଅଂଶ, ତମେ କ'ଣ କିଛି ବି ଦେଖିପାରୁନ? ତମେ କ'ଣ ବୁଝିପାରୁନ ଏ ଆଦ୍ୟା ଅନିକୁ ଢାଲ କରି ତମ ଜୀବନକୁ ପଶିବାକୁ ଚେଷ୍ଟା କରୁଛି?
ବାସ୍ ମଲ୍ଲିକା, ଏବେ ବିନା ବୁଝି ବିଚାରି ଆଉ ଗୋଟେ ବି ଶବ୍ଦ ତମ ପାଟିରୁ ବାହାର କରନି।
କିନ୍ତୁ ଅଂଶ, ତମେ।
ମୁଁ କହିଲି ନା ମଲ୍ଲିକା, ଚୁପ୍ ରୁହ। ଏବେ ଯାହା ତମେ ଭାବୁଛ ଆଉ ଯାହା ତମ ମୁଣ୍ଡ ଭିତରେ ଚାଲିଛି, ସେ ସବୁ ତମ ମନ ଭିତରୁ ଜଲ୍ଦି ବାହାର କରିଦିଅ। ତମେ ଭାବୁଥିବା ଭଳି ଆଦ୍ୟାଙ୍କର ସେମିତି କୌଣସି ଉଦ୍ଦେଶ୍ୟ ନାହିଁ, ତାର ଗ୍ୟାରେଣ୍ଟି ମୁଁ ତମକୁ ଦଉଛି।
ତ ପୁଣି ତମେ ତା ସହିତ ମିଶି ଏ ପୂଜା କାହିଁକି କରୁଥିଲ?
ଏ ପୂଜା ମୁଁ ମୋ ପୁଅ ଅନି ସହ ମିଶି କରିଛି। ତା ହାତରୁ ମହାଦେବଙ୍କ ପାଇଁ ଆସିଥିବା ପୂଜା କଳସ ତଳେ ପଡ଼ିଯିବାକୁ ଯାଉଥିଲା, ଆଉ ମହାଦେବଙ୍କ ପୂଜା କଳସ ତଳେ ପଡ଼ିଗଲେ ଭଗବାନଙ୍କୁ ବହୁତ ଅପମାନ ହୁଏ। ଆଉ ସେଇଥିପାଇଁ ମୁଁ ଦୌଡ଼ିକି ଆସିଲି, ଆଉ ଠିକ୍ ସେଇ ସମୟରେ କଳସକୁ ବଞ୍ଚେଇବା ପାଇଁ ଆଦ୍ୟା ମଧ୍ୟ ସେଠି ଆସି ପହଞ୍ଚିଗଲା। ସେତେବେଳକୁ ପୂଜା ଅଲରେଡ଼ି ଆରମ୍ଭ ହେଇଯାଇଥିଲା, ଆଉ ନନାଙ୍କ କହିବା ଅନୁସାରେ ପୂଜା ଅଧାରୁ ଅଟକେଇବା ଉଚିତ ନୁହେଁ। ସେଥିପାଇଁ ବାଧ୍ୟ ହେଇକି ଆମେ ଦୁଇ ଜଣ ପୂଜା କଲୁ।
ଯଦି ପୂଜା ଅଧାରେ ଅଟକେଇବା ଉଚିତ ନଥିଲା, ତ ମୁଁ ବି ତ ସେଇଠି ବସିଥିଲି ନା, ମତେ ତ ଡାକି ପାରିଥାନ୍ତ, ମତେ ଡାକିଲନି କାହିଁକି?
ଆଣ୍ଟି, ତମ ପାପାଙ୍କ ସାଙ୍ଗରେ ଝଗଡ଼ା କାହିଁ କରୁଛ? ତମେ ତ ସେଠି ପଡି ଯାଇଥିଲ ଆଉ ଉଠି ପାରୁନଥିଲ, ତ ପାପାଙ୍କ ସାଙ୍ଗରେ ମିଶି ପୂଜା କେମିତି କରିଥାନ୍ତ? ନନା କହିଲେ ତ ପାପା ମୋ ସାଙ୍ଗରେ ମିଶି ପୂଜା କରିଦେଲେ, ଏଥର ଅସୁବିଧା ରହିଲା କୋଉଠି? ତମେ ସବୁବେଳେ ମୋ ଟିଚର ମ୍ୟାମକୁ ଓଲଟା ସିଧା କାହିଁ କଥା କହୁଛ? ଏ ଜମା ଭଲ ନୁହେଁ ଆଣ୍ଟି।
ଏ ଅନାଥର ସାହସକୁ ତ ଦେଖ, ଇଏ ମୋ ଦିଦିଙ୍କ ମୁହଁରେ ଜବାବ ଦଉଛି।
ଅନି, ତୁ ତ ସୀମା ଭିତରେ ରହ।
ମଲ୍ଲିକା, ତମେ ତମ ସୀମା ଭିତରେ ରୁହ।